ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ତିଆରି କରିବା ସୁଜିରେ ମଣ୍ଡା ପିଠା। ଆପଣ ତ ବହୁତ ସାରା ଚାଉଳରେ ମଣ୍ଡା ପିଠା ଖାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ସୁଜିରେ ମଣ୍ଡା ପିଠା ତିଆରି କରିକି ଦେଖେଇବି, ଆଉ ସେ ପୁଣି ତେଲ ଛଣା ମଣ୍ଡା ପିଠା। ସେ ରେସିପିଟା ମୁଁ ଆପଣଙ୍କୁ ଆଜି ସେୟାର କରିବି। ଆପଣଙ୍କୁ ଭଲ ଲାଗିଲେ, ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ କରିବେ। ଫାଷ୍ଟ ମୁଁ ନଡ଼ିଆଟିକୁ ଭାଙ୍ଗି ନେଇଛି, ଭାଙ୍ଗିକି କୋରି ଦେଇଛି। ରଖିଥିବା ଛେନାକୁ ଆଉ ନଡ଼ିଆ ଚିନି ଦେଇକି ମୁଁ ପୁର ବନେଇ ନେଉଛି। ଆଉ ମୁଁ ସୁଜିକୁ ଗରମ ପାଣି କରିକି ତା ଦେହରେ ଟିକେ ଅଳ୍ପ ଖାଇବା ସୋଡ଼ା ଆଉ ଲୁଣ ଟିକେ ଦେଇକି ଜନ୍ତି ଦେଇଛି ଅଲରେଡ଼ି। ଆପଣ ଦେଖନ୍ତୁ, ଜନ୍ତିକି ମୁଁ ରଖିଦେଇଛି। ଏବେ ମୁଁ ତାକୁ ଗୁଳା କରି ନେଉଛି। ଗୁଳା କରିକି ତା ଦେହରେ ପୁର ଦେଇକି ଗୋଲ ଗୋଲର ସେପ୍ କରିଛି। ସେପ୍ କଲା ପରେ ଏବେ ମୁଁ ତେଲ କଢ଼େଇ ବସେଇ ତେଲ ଗରମ ହେଲା ପରେ ମୁଁ ତାକୁ ଛାଣି ନେଉଛି। ଅତି ସହଜରେ ଆପଣ ବନେଇ ପାରିବେ, ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ହାଷ୍ଟରୁ 10ରୁ 15 ମିନିଟ୍ ଆପଣଙ୍କୁ ଲାଗିବ। ବନେଇକି ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ତାକୁ ତେଲରେ ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବି ଆସିଛି। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ମୁଁ ଏବେ ଛାଣିକି ଗୋଟେ ପେପରରେ ରଖିଦେଉଛି, କାରଣ ପେପରରେ ଯେଉଁ ଅଏଲ୍ ଆମର ମଣ୍ଡାରେ ଲାଗେ।